ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣौ ବଚସା ଗୁଣମି। ଶ୍ରୀରାମଚନ୍ଦ୍ର ଚରଣौ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣौ ଶରଣଂ ପ୍ରପଦ୍ୟେ। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବଦୁର୍ବାଦଳ
କାନ୍ତି ହେ ରାମ ରାଜୀବ ନେତ୍ର।
ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟାନାଥ। ନବ ଦୁର୍ବାଦଳ
କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବୋଲିଏ ଭକ୍ତବତ୍ସଲ ଭଗବାନ କି ଦିବ୍ୟ ଆତ୍ମନ, ବିଗତ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରୁଥିଲେ ରାବଣ ଏବଂ ଅଙ୍ଗଦ ସହିତ ଚାଲିଛି ଉକ୍ତି ପ୍ରତ୍ୟୁକ୍ତି, ଅର୍ଥ ଯୁକ୍ତି।
ଜୟ।
କି ଯୁକ୍ତି ନା ବାର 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 ଆଜି ରାବଣ ଅଙ୍ଗଦକୁ କହୁଛନ୍ତି ଯେ ପରମାତ୍ମା ରାମକୁ ତପସ୍ୱୀ ବୋଲି କହୁଛନ୍ତି, ସାଧାରଣ ମନୁଷ୍ୟ ବୋଲି କହୁଛନ୍ତି, କିନ୍ତୁ ଏ କଥାଟାକୁ ଆଉ ଅଙ୍ଗଦ ସହିପାରୁନାହାନ୍ତି। ଗୋଟିଏ କଥା ଆଜି କହିଲେ, କ'ଣ କହୁଛନ୍ତି ଆଜି ଅଙ୍ଗଦ? କହିଲେ, ହେ ରାବଣ, ଗଙ୍ଗା ନଦୀକୁ ସାଧାରଣ ନଦୀ ବୋଲି ଭାବିବା ଯେମିତି ମୂର୍ଖତା, କଳ୍ପ ବୃକ୍ଷକୁ ଏକ ସାଧାରଣ ବୃକ୍ଷ ବୋଲି ଭାବିବା ଯେମିତି ମୂର୍ଖତା, ଶେଷନାଗକୁ ସାଧାରଣ ସର୍ପ ବୋଲି ଭାବିବା ଯେମିତି ମୂର୍ଖତା, ଅମୃତକୁ ସାଧାରଣ ପାନୀୟ ବୋଲି ଭାବିବା ଯେମିତି ଏ ଜୀବ ପାଇଁ କି ମୁଖ୍ୟ ମୂର୍ଖତା, ଏବଂ ବୈକୁଣ୍ଠକୁ ସାଧାରଣ ବାସସ୍ଥାନ ବୋଲି ଭାବିବା ହେଉଛି ମୂର୍ଖତା, ଗରୁଡ଼କୁ ସାଧାରଣ ପକ୍ଷୀ ବୋଲି ଭାବିବା ହେଉଛି ମୂର୍ଖତା, ହନୁମାନଙ୍କୁ ସାଧାରଣ ବାନର ବୋଲି ଭାବିବା ହେଉଛି ମୂର୍ଖତା, କାମଧେନୁକୁ ସାଧାରଣ ଗାଈଟିଏ ବୋଲି ଭାବିବା ଯେମିତି ମୂର୍ଖତା, ସେମିତି ପରମାତ୍ମା ରାମକୁ ସାଧାରଣ ମନୁଷ୍ୟ ବୋଲି ଭାବିବା ହେଉଛି ଏ ଜୀବ ପକ୍ଷରେ ମୂର୍ଖତା। କାରଣ ରାମ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରାତ୍ପର ବ୍ରହ୍ମ। ଯିଏ ବ୍ରହ୍ମ, ଯିଏ ସର୍ବଶକ୍ତିମାନ, ଯିଏ ସର୍ବଗୁଣ ସମ୍ପନ୍ନ, ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ କ'ଣ ସାଧାରଣ ମନୁଷ୍ୟ ବୋଲି କେବେ ଗଣନା କରାଯାଏ? ଯଦି ଏହା ତୁମେ ଭାବୁଛ, ତାହା ହେଉଛି ତୁମ ପାଇଁ କି ମୂର୍ଖତା। କାରଣ ମୋ ପ୍ରଭୁ ଆଉ କେହି ନୁହନ୍ତି, ମର୍ତ୍ତ୍ୟମଣ୍ଡଳକୁ ସେ ଆସିଥାନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ଯୁଗେ ଯୁଗେ ତାଙ୍କର କାର୍ଯ୍ୟ ହେଉଛି ଏଇଆ। ଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଆହା ସନ୍ଥ ପାଳୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟକୁ ନିଧାନ କରି ସନ୍ଥକୁ ପାଳନ କରିବା ପାଇଁ କି ପ୍ରଭୁ ଏ ମର୍ତ୍ତ୍ୟ ମଣ୍ଡଳକୁ ଆସିଥାନ୍ତି। ତେଣୁ ବାର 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 ମୋ ପ୍ରଭୁଙ୍କୁ ସାଧାରଣ ମନୁଷ୍ୟ ବୋଲି ତୁମେ ଜ୍ଞାନ କରୁଛ, ଏହା ଆଉ ମୋ ପକ୍ଷରେ ସହ୍ୟକର ନୁହେଁ। କାରଣ ଶାସ୍ତ୍ର କୁହନ୍ତି, ହରିହର ନିନ୍ଦା ସୁନଇ ଯୋ କାନା, ହୋଇ ପାପ ଗୋ ଘାତ ସମାନା। ହରି ଏବଂ ହର ଅର୍ଥ ଶିବ ଏବଂ ବିଷ୍ଣୁ, ୟାଙ୍କର ନିନ୍ଦାକୁ ଯିଏ କାନରେ ଶୁଣନ୍ତି, ଗୋଟିଏ ଗାଈକୁ ବଧ କଲେ ଯେତିକି ପାପ ହେଇଥାଏ, ସେତିକି ପାପ ହିଁ ଏ ଜୀବକୁ ଲାଗେ ଯେତେବେଳେ ସେ ହରିହର ନିନ୍ଦାକୁ ଶ୍ରବଣ କରେ ନିଜର କର୍ଣ୍ଣକଟରେ। ଅର୍ଥ ଗୋସ୍ୱାମୀ ତୁଳସୀ ଦାସ ଆଜି ସୁନ୍ଦର ଭାବରେ କଲମ କରୁଛନ୍ତି, ହରିହର ନିନ୍ଦା ସୁନାଇ ଯୋ କାନା, ହୋଇ ପାପ ଗୋ ଘାତ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ହରିହର ନିନ୍ଦା ସୁନଇ ଯୋ କାନା, ହୋଇ ପାପ ଗୋ ଘାତ ସମାନା। ଅଙ୍ଗଦ କିନ୍ତୁ ସହି ପାରୁନାହାନ୍ତି। ହେଲେ ଗୋଟିଏ କଥା କିନ୍ତୁ ଆଜି ରାବଣ ନିକଟରେ କହୁଛନ୍ତି। କହିଲେ, ରାବଣ, ତୁମକୁ ମାରିବାଟା ମୋ ପାଇଁ ଗୋଟେ କିଛି ବଡ଼ କଥା ନୁହଁ, କିନ୍ତୁ ଜଣେ ବୀର ଗୋଟେ ସାଧାରଣ ଛାର ଶବକୁ ମାରିଲେ ବୀରର କ'ଣ କେବେ ବୀରତ୍ୱର ପରାକାଷ୍ଠା ପ୍ରତିପାଦିତ ହୁଏ? ତେଣୁ ବୀର ହିଁ ବୀରକୁ ମାରିଲେ ତାର ବୀରତ୍ୱର ଧର୍ମ ରହିଥାଏ। ମୁଁ ଦେଖୁଛି ମୋ ସାମ୍ନାରେ ଯିଏ ଆଜି ମୋ ସହିତ ଯୁକ୍ତି କରୁଛନ୍ତି ସିଏ ଗୋଟେ ଶବ। ଆଶ୍ଚର୍ଯ୍ୟଚକିତ ହେଇକି ରାବଣ ଚାହିଁଲା, କହିଲା, କେଡ଼େ ବଡ଼ କଥା, ମୋର ଦଶମୁଣ୍ଡ କଥା କହୁଛି, ମୋର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ମାନେ ପରିଚାଳିତ ହେଉଛନ୍ତି, ୟା ଭିତରେ ମୁଁ ଶବ ହେଲି କେତେବେଳେ? ମୁଁ ତ କଥା କହୁଛି, ମୁଁ ତ ଜୀବ। କିନ୍ତୁ ନା, ଅଙ୍ଗଦ ଆଜି ଗୋଟିଏ କଥା ବୁଝେଇ ଦେଲେ, ଖାଲି ଯେ କଥା କହିଦେଲେ ଜଣେ ଜୀବ ନୁହଁ, କେତୋଟି ଲକ୍ଷଣ ଥିଲେ, କେତୋଟି ଖରାପ ଗୁଣ ଥିଲେ ଜଣେ ବଞ୍ଚି ଥାଉ ଥାଉ ଶବ ସହିତ ସମାନ। ୟାରି ଉପରେ ଅଙ୍ଗଦ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି। କହିଲେ, ହେ ରାବଣ, 14ଟି ଖରାପ ଗୁଣ ଯାହା ପାଖରେ ଥାଏ ସେ ବଞ୍ଚି ଥାଉ ଥାଉ ଗୋଟିଏ ମୃତ ଶବ ସହିତ ସମାନ। ଆମେମାନେ ମଧ୍ୟ ଏ ବିଷୟରେ ଶୁଣିବା। ଏ 14ଟି ଖରାପ ଗୁଣ କ'ଣ? ଯାହା ସେ ଖରାପ ଗୁଣରୁ ଗୋଟିଏ ଥିଲେ ମଧ୍ୟ ସିଏ ଜିଇଁ ଥାଉ ଥାଉ ଶବ। ଶୁଣିବା। ପ୍ରକୃତରେ ଯଦି ଆମେ ଏ ଟିଭି ମାଧ୍ୟମରେ ସମସ୍ତେ ଏ କଥାକୁ ଶୁଣୁଛନ୍ତି, ତା ଭିତରେ ନିଜକୁ ନିଜେ ମଧ୍ୟ ଆମେ ପଚାରିବା, ଏ 14ଟି ଖରାପ ଗୁଣ ମଧ୍ୟରେ ଆମ ପାଖରେ କିଛି ସେମିତି ଗୁଣ ରହିଯାଇଛି କି? ଯଦି ରହିଯାଇଛି, ତାକୁ ଚେଷ୍ଟା କରିବା ଆମ ପାଖରୁ ଦୂର କରିବା ପାଇଁ। କ'ଣ କ'ଣ ସେ 14ଟି ଖରାପ ଗୁଣ? ନା କୌଲ କାମ ବସ କୁପିନ ବିମୃଢ଼ା, ଅତି ଦରିଦ୍ର ଅଜସ ଅତି ବୁଢ଼ା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଦା ରୋଗ ବସ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ତ ବିରୋଧୀ।
ଜୟ ହୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ତନୁ ପୋଷକ ନିନ୍ଦକ ଅଘ ଖାନି, ନିନ୍ଦକ ଅଘ ଖାନି, ଜୀବତ ସବ ସମ 14 ପ୍ରାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
କୌଲ କାମ ବସ କୁପିନ ବିମୃଢ଼ା, ଅତି ଦରିଦ୍ର ଅଜସି ଅତି ବୁଢ଼ା। କୌଲ ଶବ୍ଦର ଅର୍ଥ ଯେଉଁମାନେ ହେଉଛନ୍ତି ବାମ ମାର୍ଗୀ। ନିୟମ କହୁଛି ରାସ୍ତାର ବାମ ପଟେ ଚାଲ। ଏହା ମଧ୍ୟ ଛୋଟ ପିଲାବେଳେ ପିଲାମାନେ ସବୁ ହସ୍ତାକ୍ଷରରେ ଲେଖନ୍ତି, ରାସ୍ତାର ବାମ ପଟେ ଚାଲିବା ଠିକ। କିନ୍ତୁ ଏହା ଜାଣିବା ପରେ ମଧ୍ୟ ଯଦି ଏ ଜୀବ ରାସ୍ତାର ଡାହାଣ ପଟେ ଚାଲିବ, ତାହେଲେ କେତେବେଳେ ତା ପାଇଁ ମୃତ୍ୟୁ ନିକଟତର ହେଇଯିବ ତାହା କ'ଣ କେବେ ହେଲେ କହିହେବ କି? ତେଣୁ ଏ ହେଉଛି ବାମମାର୍ଗୀମାନଙ୍କର କାମ। ଯୋଉଟା ଠିକ ବାଟ, ଠିକ ବାଟରେ ନ ଯାଇ, ଉଚିତ ପଥରେ ନ ଯାଇ, ସତ୍ପଥରେ ନ ଯାଇ ଯେଉଁମାନେ ଅନୁଚିତ ପଥ ଅବାଟରେ ଯାଆନ୍ତି, ଅସତ ମାର୍ଗରେ ଯାଆନ୍ତି, ସେମାନେ ବଞ୍ଚି ଥାଉ ଥାଉ ଶବ ସହିତ ସମାନ। ଏକ କୌଲ କାମବଶ, ଯେଉଁମାନେ କାମାସକ୍ତ, କାମୁକ ସ୍ୱଭାବ ସମ୍ପନ୍ନ, ସେମାନେ ବଞ୍ଚି ଥାଉ ଥାଉ ମରିଯିବା ସହିତ ସମାନ। କାରଣ ଏକ କାମାସକ୍ତ ଜୀବ ପାଇଁକି କେବେ ହେଲେ ମାତୃତ୍ୱର ଭକ୍ତି ନଥାଏ ତା ପାଖରେ, କନ୍ୟାର ସ୍ନେହ ତା ପାଖରେ ଦେଖିବାକୁ ପାଇବେ ନାହିଁ, ଭଉଣୀର ଭଲ ପାଇବା ତା ପାଖରେ ନଥାଏ। ଅର୍ଥ ମାଆକୁ କିଭଳି ସମ୍ମାନ ଦିଆଯାଏ, ଭଉଣୀକି କିଭଳି ଭଲ ପାଇବା ଦିଆଯାଏ, ତା ପାଖରୁ ଆପଣମାନେ ପାଇବେ ନାହିଁ, କାରଣ ସେ ହେଉଛି ଏକ କାମାସକ୍ତ ଜୀବ। ତେଣୁ ଯେଉଁମାନେ କାମାସକ୍ତ ସେମାନେ ବଞ୍ଚି ଥାଉ ଥାଉ ମରିଯିବା ସହିତ ସମାନ। କୌଲ କାମବଶ କୁପିନ ବିମୃଢ଼ା, ଯେଉଁମାନେ କୃପଣ ସେମାନେ ବଞ୍ଚି ଥାଉ ଥାଉ ମରିଯିବା ସହିତ ସମାନ। କାରଣ ଜୀବନରେ ସେମାନେ କେବଳ ଧନ ସଞ୍ଚୟ କରିବା ଶିଖିଛନ୍ତି, କିନ୍ତୁ ତାକୁ ସଦବ୍ୟବହାର କରିବା କେବେ ଶିଖିନାହାନ୍ତି, ତାକୁ ଭୋଗ କରିବା ସେମାନେ କେବେ ହେଲେ ଶିଖିନାହାନ୍ତି। ହଁ, ମହୁମାଛି ଭଳି ହିଁ ଏହା କୁହାଯାଏ। ନଦାଇ ନଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ ମଧୁ ଭକ୍ଷଇ ନେଇ ଆନ। ମହୁମାଛି କ'ଣ ପାଇଲା? କୃପଣଟିଏ ବଞ୍ଚିକି ମରିଯିବା ସହିତ ସମାନ। ଭଲ ଖାଇବା ଜାଣିଲାନି, ସୁଖ ଭୋଗ କରିବା ଜାଣିଲା ନାହିଁ।